ବର୍ତ୍ତମାନ ଆସିଯିବା ସବୁଠୁ lowest price ever, lowest budget ever, ଆଉ ସବୁଠୁ ମହାବୀର
ମହାବୀର ମୋଟର୍ସ କୁ ଏମିତି ବଜେଟ ଧରିକି ଆସିବେ ଯେମିତି ଫେରିକି ନ ଯିବେ। 70,000 ଧରିକି ଆସିଛନ୍ତି ମୋଟରସାଇକେଲ କିଣିବା ପାଇଁ, ଟିକେ ଷ୍ଟପ୍ ହେଇଯିବେ, କାର ନେଇ ଘରକୁ ଯିବେ। ଲୋନ କରିବେ, ଟଙ୍କା 30,000 ଟଙ୍କା ରଖିଛନ୍ତି, ମୋଟରସାଇକେଲ କିଣନ୍ତୁନି, ଆପଣ କାର ନେଇକି ଯାଆନ୍ତୁ ଘରକୁ। ବଜେଟ କମ ଧରିକି ଆସିବେ, ତାହେଲେ ଆପଣଙ୍କ ପାଖରେ ଅପସନ ଆସିଗଲା 70,000ରେ।
ବଡ ବଡ ଗାଡି ମାନେ।
ବଡ ବଡ ଗାଡି ଦିଆହବ, କିନ୍ତୁ ଛୋଟ ଛୋଟ ପ୍ରାଇସ ରେ।
ଛୋଟ ଛୋଟ ପ୍ରାଇସରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି। ବଡ଼ ଷ୍ଟକ୍, ବଡ଼ ଜାଗା, ବହୁତ ବହୁତ ଗାଡ଼ି, ବଡ଼ ବଡ଼ ଗାଡ଼ି, ସ୍ମଲ୍ ବଜେଟ୍ ଗାଡ଼ି, ମିଡ଼ିୟମ୍ ସେଗମେଣ୍ଟର ଗାଡ଼ି, ତା ସହିତ 7 seater, 9 seater, even 6 seater ଗାଡ଼ି। ବଢ଼ିଆ ଷ୍ଟକ୍ରେ ଅଛି, ପାଖାପାଖି 70+ ଗାଡ଼ି ଅଛି। ଆଉ ଡିସେମ୍ବର ମାସରେ ଆମେ ଅଛୁ ସ୍ପେଶାଲି 2026କୁ ୱେଟ୍ କରିକି, କାହିଁକି ନା ଏ ମାସରେ ଆପଣମାନେ ୱେଟ୍ କରିଥିବେ ଭଲ ଭଲ ଗାଡ଼ି ବଢ଼ିଆ ପ୍ରାଇସ୍ରେ ନେବା ପାଇଁ। ଆଉ ଯେଉଁମାନେ ସ୍ମଲ୍ ସେଗମେଣ୍ଟରେ ଛୋଟ ବଜେଟ୍ରେ ଅଛନ୍ତି, ହ୍ୟାଣ୍ଡ ସେଟ୍ କରିବା ପାଇଁ, ଜଷ୍ଟ ହ୍ୟାଣ୍ଡ ସେଟ୍ କରିବେ, ଗାଡ଼ି ଶିଖିବେ, ତାପରେ ନୂଆ ଗାଡ଼ି କିଣିବେ, ତାଙ୍କ ପାଇଁ ମଧ୍ୟ ଗାଡ଼ି ଅଛି। ଆମେ ଅଛୁ ଆଜ୍ଞା ପାହାଳ ଲୋକେସନର ମହାବୀର ମୋଟର୍ସରେ। ପାଖାପାଖି 70ରୁ 75 ଭେରାଇଟିଜ୍ର ଗାଡ଼ି, ଲଙ୍ଗ ଷ୍ଟକ୍, ବଡ଼ ଷ୍ଟକ୍, ଛୋଟ ଗାଡ଼ି, medium segment, SUV, compact SUV, sedan, compact sedan, ସବୁ ଗାଡ଼ିର ସମ୍ଭାର ଏ ଜାଗାରେ ପାଇବେ କେବଳ ମହାବୀର ମୋଟର୍ସ। ଲୋକେସନ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ଆପଣମାନେ ଦେଖୁଥିବେ ସେପଟ ସାଇଡ୍ରେ ଉତ୍କଳ ହାଇଟ୍ସ ଅଛି, ତାର ଠିକ୍ ଅପୋଜିଟ୍ରେ ଆପଣ ଦେଖିବାକୁ ପାଇବେ ମହାବୀର ମୋଟର୍ସ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ଠିକ୍ ପାହାଳ ଲୋକେସନରେ ଆପଣ ଦେଖିବାକୁ ପାଇବେ ଲେଫ୍ଟ ସାଇଡ୍ରେ ଆସୋଟାକ୍ ପ୍ରାଇଡ୍ ପରେ ପରେ ମହାବୀର ମୋଟର୍ସ। ଗାଡ଼ି ତ ବଢ଼ିଆ ଅଛି ଭାଇମାନେ, କିନ୍ତୁ ଚ୍ୟାନେଲ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ କରି ରଖିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରି ରଖିଦିଅନ୍ତୁ, ଯେମିତି ପଛପଟେ ଆପଣ ଗାଡ଼ିର ଭେରାଇଟିଜ୍ ପାଉଛନ୍ତି, ସେମିତି ପ୍ରତି ଭିଡ଼ିଓଜରେ ଭେରାଇଟିଜ୍ ଦେଖିବାକୁ ପାଇବେ କେବଳ ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ଇଭେନ୍ ମହାବୀର ମୋଟର୍ସ ଯେଉଁ ଇନଷ୍ଟା, ଫେସବୁକ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଆପଣ ସବସ୍କ୍ରାଇବ କରି ରଖିଥାନ୍ତୁ, କାହିଁକିନା ଡେଲି ଟୁ ଡେଲି ସିଙ୍ଗଲ ଗାଡ଼ିର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଏଥର ଷ୍ଟକ୍ରେ ଆପଣ ଦେଖିବାକୁ ପାଇବେ ସବୁ ଯାକ ଅଣ୍ଡର କମ୍ପାନୀ ୱାରେଣ୍ଟିର ଗାଡ଼ି, ସବୁ ଯାକ କମ୍ପାନୀ ୱାରେଣ୍ଟିର ଗାଡ଼ି ଅଛି, ଇଭେନ୍ ସାର୍ଟିଫାଇଡ୍ ଗାଡ଼ି, ତା ସହିତ small segment SUV, Ertiga, XUV 500, ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ତାହେଲେ ଭାଇମାନେ, ଲେଟ୍ କରିବାନି, ସ୍ୱାଗତ କରିଦେବା ଆମେ ଆମର ଲିଡର, ଆମର ଷ୍ଟକ୍ର ଓନର ଯିଏ ଉମା ଭାଇଙ୍କୁ, ଯିଏକି ଆଜି ଆପଣଙ୍କୁ ଭରପୁର ଗାଡ଼ି ଦେଖିବେ, ବଢ଼ିଆ ଫାସିଲିଟିର, ବଢ଼ିଆ ବଜେଟର, ବଢ଼ିଆ ସେଗମେଣ୍ଟର, ବଢ଼ିଆ ମଡେଲ୍ସର ଗାଡ଼ି ଦେଖିବେ। ଆରମ୍ଭ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ କେବଳ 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 ବାଇକ୍ କାର ବ୍ଲଗ ଇଣ୍ଡିଆ ଆଉ ମହାବୀର ମୋଟର୍ସର ମିଳିତ କୋଲାବରେସନରେ। ସ୍ମଲ୍ ଗେଟ୍ର ଆମେ ସ୍ମଲ୍ ସେଗମେଣ୍ଟର ଆମେ ଗାଡ଼ି ଆରମ୍ଭ କରିଦେବା। ଆମ ପାଖରେ ହୁଣ୍ଡାଇ ଇଅନ୍ ଅଛି, ରାଉରକେଲା ରେଜିଷ୍ଟ୍ରେସନ।
ଇଅନ୍ ଅଛି ଆପଣଙ୍କର 2019ର ମଡେଲ ରହିବ। ଏଇଟା ହଉଛି ଟୋଟାଲ ଆପଣ ଯେତେବେଳେ କମ୍ପାନୀ ବନ୍ଦ କଲା 19 ମସିହାରେ, ଇଅନର ଲାଷ୍ଟ ସିରିଜ, ମାନେ ଫ୍ୟାକ୍ଟ୍ରି ଲାଷ୍ଟ ଏଇଟା। ଆଉ ଏଇଟା ପ୍ରାଇସିଂ ରଖାହେଇଛି 2,55,000। ଯୋଉମାନଙ୍କର 50-55 ହଜାର ଡିପି ଧରି ଚାଲୁଛନ୍ତି, ତାଙ୍କ ପାଇଁ ଏଇଟା ବେଷ୍ଟ ଅପରଚୁନିଟି ରହିବ। ଛୋଟ ଡିପିରେ ଛୋଟ ଗାଡି, ଛୋଟ ଇଏମଆଇ।
ଓକେ, ଆଉ ରହିଲା ମାତ୍ର ଛୋଟ ଟାଇମ୍, ମାତ୍ର ନୂଆ ବର୍ଷ ଆସିବା ପାଇଁ ଛୋଟ ଟାଇମ୍।
ଆପଣ ଦେଖନ୍ତୁ, ଏ ଜାଗା ଉପରେ ଆପଣଙ୍କୁ କଲର କମ୍ପ୍ଲିଟେଡ ଗାଡି ମିଳିଯିବ। ଧରନ୍ତୁ ଆପଣ ଇଅନ୍ କାହାକୁ ସିଲଭର ପସନ୍ଦ, ଆପଣ ଗ୍ରେ ନେବା ଅଛି, ଗ୍ରେ ନେବେ, ବଜେଟ ବି କମ ଆସିବ। 2 ଲକ୍ଷ 20ରେ ଆପଣଙ୍କର 2016 ଏଣ୍ଡର ଗାଡ଼ି ଅଛି, ମାଗ୍ନା ମଡେଲ ଅଛି। Power window, power steering, music system, ଯାହା ଆମକୁ ନିଡ୍ ଫିଚର୍ସ ଅଲରେଡି ଆପଣ ଏ ଗାଡ଼ିରେ ପାଇବେ।
ସବୁ ଲୋଡେଡ ହେଇକି ଅଛି। ଏବେ ଆମେ ପଳେଇ ଆସିବା ସିଲେରିଓ ଆସିଗଲା।
Loaded ପାଇବେ। ସେଲେରିଓ, ଆପଣ ସେଲେରିଓର ପ୍ଲସ୍ ପଏଣ୍ଟ ହେଲା ଆପଣ ଅଟୋମେଟିକ, ଯୋଉମାନେ ପର୍ଟିକୁଲାରଲି ଅଟୋମେଟିକ ଗାଡ଼ି ଖୋଜୁଥିବେ, ଅଟୋମେଟିକ ଗାଡ଼ି ଅଛି, 2015 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ବି ବଢିଆ କଣ୍ଡିସନ ଅଛି। ଇଣ୍ଟେରିୟର ଆପଣଙ୍କର ଆଣ୍ଡ୍ରଏଡ ସିଷ୍ଟମ ବି ଇନଷ୍ଟଲ ହେଇଛି। 3,10,000 ଟଙ୍କା ଇୟର ଏଣ୍ଡିଂ ପ୍ରାଇସ୍। ଆପଣ ବଢିଆ, ଆପଣ ଏଇ ଗାଡ଼ି ଆମେ 3.5 ଲକ୍ଷ, ଏବେ 3 ଲକ୍ଷ 10।
3 ଲକ୍ଷ 10।
ଆସିଲା ପରେ ବି ନେଗୋସିଏସନ ହବ। ବର୍ଷ ଶେଷ ଅଛି। ଯୋଉମାନେ ଗାଡ଼ି ନେଇନାହାନ୍ତି, ବଢିଆ ନୂଆ ବର୍ଷ ପୂର୍ବରୁ ବଢିଆ ଗାଡ଼ି ନେଇକି ଯିବେ।
ଚାନ୍ସକୁ ଜମା ମିସ୍ କରନ୍ତୁ, ତୁରନ୍ତ ଭିଜିଟ୍
କାହିଁକିନା ଲୋକ ୱେଟ୍ କରିଥାନ୍ତି ଇୟର ଏଣ୍ଡିଂ ରେ ଷ୍ଟକ୍ ସେଲ୍, ଭଲ ପ୍ରାଇସ୍ ଆମେ ଗାଡ଼ି ଗୋଟେ ନବା।
ତାପରେ ଆମେ ଗ୍ରାଣ୍ଡ ଆଇଟେନ୍ ଦେଖିଦେବା, ଗ୍ରେ ମେଟାଲିକ।
ଗ୍ରେ ମେଟାଲିକ ର 16 ନଭେମ୍ବର ସ୍ପୋର୍ଟସ ଜେଡ୍ ମଡେଲ ଅଛି। ଯୋଉଥିରେ ଆପଣଙ୍କର ଆଲୟ ହ୍ୱିଲ ତ ନାହିଁ, ସରି, ଡବଲ ଏୟାର ବ୍ୟାଗ ପାଇବେ, ପୁଶ ବଟନ ପାଇବେ, ଏବିଏସ୍ ମଡେଲ ରହିବ। 17ର ଗାଡ଼ି ଅଛି ଏଇଟା। ଏଇଟା ପ୍ରାଇସ୍ ରଖେ 3,40,000।
3,40,000 ଟଙ୍କା। ତାପରେ ଆମେ ପଳେଇ ଆସିବା
ଆଉ ଗୋଟେ ବଜେଟ ଭିତରେ ଆପଣ ଉଚ୍ଚା ମଡେଲ ଗାଡ଼ି ରହିବ, ଆପଣ ପରଫର୍ମାନ୍ସ ବି ବଢିଆ ରହିବ, କାହିଁକିନା ଏଥିରେ ଆପଣଙ୍କର diamond cutted alloy wheel, air bag, double air bag, ABS ସବୁ ଫିଚର୍ସ ପାଇବେ। ଫାଷ୍ଟ ଓନରସିପ ରେ ବି ଗାଡ଼ି ଅଛି। ପ୍ରାଇସ୍ ରଖେ 3,30,000 ଟଙ୍କା। ଡାଟସନର ଗୋ ପ୍ଲା ଏଇଟା, କିନ୍ତୁ ଡାଟସନର ଗୋଟେ ନ୍ୟୁ ଡିଜାଇନ ମଡେଲଟା ଏଇଟା।
ନ୍ୟୁ ଡିଜାଇନ ମଡେଲ।
ଆପଣ ବଜେଟ ଭିତରେ ଛୋଟ ଗାଡ଼ି କରିଥିବେ, ଆହୁରି ଗୋଟେ ଆପଣଙ୍କ ବଜେଟ ଭିତରେ ବଢିଆ ଗାଡ଼ି, ମାତ୍ର 2,10,000 ଟଙ୍କା ଦେଇ ଡାଟସନ ଗାଡ଼ି ନେବେ, that two 2017 ender, single owner ଅଛି, 23,000 କିଲୋମିଟର ମାତ୍ର ଡ୍ରିଭିନ୍
ମାତ୍ର ଚାଲିଛି। ଓକେ, କଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ରହିବ 2,10,000 ଟଙ୍କା।
2,10,000 ଟଙ୍କା। ତାପରେ କ୍ୱିଡ୍ ଦେଖିଦେବା।
କ୍ୱିଡ୍ ନେବେ ମାତ୍ର 2 ଲକ୍ଷ 30, 2016 ଏଣ୍ଡର ଗାଡ଼ି ଅଛି। ଆଉ ଗାଡ଼ି ବି ବଢିଆ କଣ୍ଡିସନ ଅଛି। ଯୋଉମାନେ ଲୋନ କରିବା ପାଇଁ ଚାହୁଁଥିବେ, 50-60 ହଜାର ଡାଉନ ପେମେଣ୍ଟ ଧରିକି ଆସି ନେଇକି
ଧରିକି ନେଇ ଆସିବେ। ଓକେ, ତାପରେ ଆମେ ଆଉ ଗୋଟେ କ୍ୱିଡ୍ ଦେଖିଦେବା।
ଆପଣ ଜାଣିଛନ୍ତି କ୍ୱିଡର ଆମର ତିନିଟା କଲର ଅଛି, ତିନିଟା ପ୍ରକାର କଲରରେ। ଏଇ ଗାଡ଼ି ଅଛି 2021 ଏଣ୍ଡର, ମାନେ ନ୍ୟୁ ଜେନେରେସନ ଫେସଲିଫ୍ଟ, 22ର କହିବାକୁ ଗଲେ ଚଳିବ। ଗାଡ଼ିର ପ୍ରାଇସିଂ ରଖା 4 ଲକ୍ଷ 10, ଆଉ ପେଟ୍ରୋଲ ୱିଥ୍ ସିଏନଜି, ଯୋଉମାନେ ଆଭରେଜ କରୁଥିବେ, ସେ ଆଭରେଜ ଗାଡ଼ି ପାଇଯିବେ।
ଯୋଉମାନେ ସ୍ମଲ୍ ଗାଡ଼ି ଖୋଜୁଛନ୍ତି, କ୍ୱିଡର ଭେରାଇଟି ଦେଖିଦେବେ, ବ୍ଲୁ କଲର କ୍ୱିଡ।
ପୁଣି ଗୋଟେ କମ୍ବିନେସନ କ୍ଲାଇମ୍ବର ମଡେଲ, 2,85,000। 2018 ଗାଡ଼ି ଅଛି। ଇଏ ବି ଆପଣ କଣ୍ଡିସନ ଭଲ ଅଛି। ଆକୁ ଲୋନ କରି ଚାହିଁଲେ ବି ଆରାମସେ 50-60 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି
ନେଇପାରିବ। ସ୍ମଲ୍ ସେଗମେଣ୍ଟରେ ଆମେ ଅଛୁ ବର୍ତ୍ତମାନ, ସାଣ୍ଟ୍ରୋ ଦେଖିଦେବା।
ସାଣ୍ଟ୍ରୋ ଆସିଗଲା ନ୍ୟୁ ମଡେଲ 21 ର। ଆଉ ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଜମାରୁ ଡ୍ରିଭିନ୍ କରିଛି 23,000 କିଲୋମିଟର।
ମାତ୍ର 23।
23,000। ଆଉ ସ୍ପୋର୍ଟସ ମଡେଲ ଅଛି, ଆଲୟ, ସରି, ଏୟାର ବ୍ୟାଗ ରହୁଛି। ଇଣ୍ଟେରିୟର ଆଣ୍ଡ୍ରଏଡ ସ୍କ୍ରିନ୍ କ୍ୟାମେରା ରହୁଛି। ଯେତିକି ଆମକୁ ନିଡ୍ ଫିଚର ସବୁ ଦେଇଦେଇଛି।
ଯେତିକି ବେଶୀ ଫିଚର।
ମାଇଲେଜ ବି ଯୋଉମାନେ ଛୋଟ ଗାଡ଼ି ଖୋଜୁଥିବେ, 20-21 ଆଭରେଜ ପାଇବେ। ପ୍ରାଇସିଂ ରହିବ 4 ଲକ୍ଷ 10।
ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ଥିଲା।
ଆଉ ସୁଇଫ୍ଟ ନେଇପାରିବେ। ଆପଣଙ୍କର ଜାଣିଛନ୍ତି, ସୁଇଫ୍ଟ ହଉଛି ଏଭରଗ୍ରୀନ୍। ଯେତେବେଳେ ମାଇଣ୍ଡକୁ ଆସେ, ସୁଇଫ୍ଟ ବହୁତ ଡିମାଣ୍ଡ ରହିଛି। ପ୍ରାଇସିଂ ରଖାହେଇଛି ମାତ୍ର 4,25,000 ଟଙ୍କା, 18 ଏଣ୍ଡର ଗାଡ଼ି ଅଛି।
18 ଏଣ୍ଡର ଗାଡ଼ି ଅଛି।
ଗାଡ଼ି ନେଲା ବେଳକୁ ଡଷ୍ଟ ଦେଖୁଛନ୍ତି, କିନ୍ତୁ ନେଲା ବେଳକୁ ସବୁ ପଲିସ ଫଲିସ କରିକି ଦିଆ।
ତ ସ୍ମଲ୍ ସେଗମେଣ୍ଟରେ ଆମେ ଅଛୁ ବର୍ତ୍ତମାନ, ଆସିଯିବା ସବୁଠୁ lowest price ever, lowest budget ever, ଆଉ ସବୁଠୁ ମହାବୀର
ମହାବୀର ମୋଟର୍ସ କୁ ଏମିତି ବଜେଟ ଧରିକି ଆସିବେ ଯେମିତି ଫେରିକି ନ ଯିବେ। 70,000 ଧରିକି ଆସିଛନ୍ତି ମୋଟରସାଇକେଲ କିଣିବା ପାଇଁ, ଟିକେ ଷ୍ଟପ୍ ହେଇଯିବେ, କାର ନେଇ ଘରକୁ ଯିବେ, ଲୋକ ସରପ୍ରାଇଜ ହେଇଯିବେ ଘରେ।
ତ ଆମେ ଦେଖିଦେବା ସ୍ମଲ୍ ସେଗମେଣ୍ଟ, ସ୍ମଲ୍ ବଜେଟର ଗାଡ଼ି।
ଆଜ୍ଞା, 1,25,000 ଟଙ୍କାରେ ନେବେ ଅଲ୍ଟୋ K10। ଯୋଉଟା କି 2012 ଅଛି। ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଅଲ୍ଟୋ K10 ଟା ହଉଛି ୱାଗନର ଇଞ୍ଜିନ, ଯୋଉଟା କି ମାଇଲେଜ ବି ଭଲ ରହିବ, ଚଲେଇବାକୁ ବି ବଢିଆ ଲାଗିବ।
1000 ସିସିର ଗାଡ଼ି ଆଜ୍ଞା, ମେଣ୍ଟେନାନ୍ସ ଫ୍ରି ଗାଡ଼ି, ବଢିଆ ମାଇଲେଜ ଦବ ଆପଣଙ୍କର। ନେକ୍ସଟ ଆମେ ଦେଖିଦେବା, ଆସନ୍ତୁ, ଅଲ୍ଟୋ 800।
ଅଲ୍ଟୋ 800 2018 ଗାଡ଼ି ଅଛି। ଆଉ ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଏଥିରେ ଆପଣ ଇଣ୍ଟେରିୟର ଆଣ୍ଡ୍ରଏଡ ସ୍କ୍ରିନ୍ ବି ଲାଗିଛି, କଷ୍ଟମାଇଜ ହେଇସାରିଛି। ତ ଗୋଟେ ଟଙ୍କାଟାର ଖର୍ଚ୍ଚ ନେଇ କମ ପ୍ରାଇସ ରେ ନେଇପାରିବେ। 2,15,000 ଗାଡ଼ି, 18 ଗାଡ଼ି।
18 ଗାଡ଼ି।
ଲୋନ୍ କରିବେ, ଟଙ୍କା 30,000 ଟଙ୍କା ରଖିଛନ୍ତି, ମୋଟରସାଇକେଲ କିଣନ୍ତୁନି, ଆପଣ କାର ନେଇ ଯାଆନ୍ତୁ ଘରକୁ, ଅଲ୍ଟୋ ଗାଡ଼ି।
ମୋବାଇଲ କିଣନ୍ତୁନି।
କିଛି ନାହିଁ, ଆପଣ ଅଲ୍ଟୋ ଗାଡ଼ି ଯେମିତି ହିରୋ ହୋଣ୍ଡା ମୋଟରସାଇକେଲ ମେଣ୍ଟେନାନ୍ସ। ଆଉ ଡାଟସନ ଆହୁରି ଗୋଟେ କଲର ମିଳିଗଲା। ଆପଣ ଅରେଞ୍ଜ କଲର ଦେଖିଥିଲେ, ରେଡ୍ କଲର ଦେଖିଲେ, ଏପଟେ ବ୍ଲୁଇଶ କଲର ଟାଇପ ରହିବ। 2014 ନଭେମ୍ବର, ଫାଷ୍ଟ ଓନରସିପ ରେ ଗାଡ଼ି ଅଛି ଆଜିକା ଡେଟ୍ ରେ। ପ୍ରାଇସିଂ ରଖାଯାଇଛି 1,85,000।
ଗୋଟେ ପପ୍ କଲର ଗାଡ଼ି ଡାଟସନ ଆପଣ ଦେଖିବାକୁ ପାଇଲେ।
ଆଉ ବଜେଟ ଭିତରେ ଡିଜେଲ ଆଉ ମାଇଲେଜ ଆଉ ପିକଅପ୍ ପାୱାର ବଢିଆ ଆସିବ।
ତାପରେ ଆଉ ଗୋଟେ ଆସିଲା।
2012 ଲାଷ୍ଟ ଗାଡ଼ି, ପ୍ରାଇସିଂ ରଖାଯାଇଛି 1,65,000।
ଲକ୍ଷେ
ଏଇଟା ହଉଛି ପୁରା top model, push button start, alloy ମଧ୍ୟ ପାଇବେ।
ମାନେ ପୁରା ଟପ୍ ମଡେଲ ଗାଡ଼ି।
ଡିଜେଲ ବି ଅଛି।
ଡିଜେଲ ଅଛି।
ମାଇଲେଜ 24-25।
ଜବରଦସ୍ତ ମାଇଲେଜ, ଲକ୍ଜରୀ ଗାଡ଼ି, ନିଶାନର ମାଇକ୍ରା ଦେଖିଦେଲେ। ତାପରେ ଆମେ ଦେଖିବା ସାଣ୍ଟ୍ରୋ।
ସାଣ୍ଟ୍ରୋର ଅଛି, ଜିଙ୍ଗ ଅଛି। ଯୋଉଟା କି ଆପଣଙ୍କର 2009ର ହେଲେ ଆପଣଙ୍କର 2029 ଯାଏଁ ଆରଆର ଭ୍ୟାଲିଡିଟି ଅଛି। ପ୍ରାଇସିଂ ରଖାଯାଇଛି 95,000, ଅଣ୍ଡର 1 ଲାଖ। ଆଉ ଯଦି ଟିକେ ବଜେଟ କମ ଧରିକି ଆସିବ, ତାହେଲେ ଆପଣଙ୍କ ପାଖରେ ଅପସନ ଆସିଗଲା 70,000ରେ, ଯୋଉଠି କି ଆଜିକା ଡେଟ୍ରେ ମୋଟର ସାଇକେଲ ବି 70,000 ଷ୍ଟାର୍ଟ ହଉନି, ଇ ବାଇକ୍ ଷ୍ଟାର୍ଟ ହଉନି, ସ୍କୁଟି ଷ୍ଟାର୍ଟ ହଉନି, ଆଇଫୋନ ଷ୍ଟାର୍ଟ ହେଇଯାଉଛି। ଆଇଫୋନ ପ୍ରାଇସରେ ଆପଣ ଗୋଟେ କାର ନେଇଯିବେ।
ଆଜ୍ଞା, ଗୋଟେ ମୋବାଇଲ ପ୍ରାଇସ ରେ କାର ନେଇକି ଯିବେ। ଆମ ପାଖରେ ନେକ୍ସଟ ଗାଡ଼ି ଆସିଲା, ଉମୟ ଆମ ସହିତ ଅଛି। ଆମର ଗୋଟେ ଟ୍ରାଇବର ଖଣ୍ଡେ ଅଛି, ଟ୍ରାଇବର କେବେ?
ଆପଣ ଜାଣିଛନ୍ତି, ବର୍ତ୍ତମାନ ଏର୍ଟିଗା ଯଦି ଆପଣ 21 ବ୍ୟାଚ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ସେଠି 9 ଲକ୍ଷ, 9.5 ଲକ୍ଷ, ଇଭିନ୍ 8.5-9 ଲକ୍ଷରୁ କେବେ ବି କମ୍ ଆସିବନି। କିନ୍ତୁ ଯୋଉମାନେ ଚାହୁଁଥିବେ ଗୋଟେ 7 ସିଟର 21, 22, ଇଭିନ୍ 22ର ଗାଡ଼ି ଦରକାର, ଟପ୍ ମଡେଲ ବି ଗାଡ଼ି ଅଛି। ଗାଡ଼ି ଲାଟେଷ୍ଟ ମଡେଲ RXZ, ଯୋଉଥିରେ କି ପୁସ୍ ବଟନ ଷ୍ଟାର୍ଟ ଆରମ୍ଭ କରି ଆଲୟ ହ୍ୱିଲ୍, ଏୟାର ବ୍ୟାଗ ଫିଚର୍ସ ବି ପାଇବେ। ବଜେଟ ଭିତରେ ଆପଣଙ୍କୁ ଏମିତି ଗୋଟେ ଗାଡ଼ି ମିଳିବ, ମାଇଲେଜ ବି ପାଇବେ, ସିଟିଂ କାପାସିଟି ବି ଅଧିକା ରହିବେ, ମେଣ୍ଟେନାନ୍ସ ବି କମ୍ ରହିବ ଆପଣଙ୍କର। ଏଇଟା 1 ଲିଟର ଇଞ୍ଜିନରେ, ଯାହାର ପ୍ରାଇସିଂ ରଖାଯାଇଛି ମାତ୍ର 5,70,000 ଟଙ୍କା। ଆଉ ଯଦି ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଧରି ଚାଲୁଛନ୍ତି, ଆପଣ ଲୋନ୍ ହେଇପାରିବ। ସେତେବେଳେ ଏ ଗାଡ଼ି ନୂଆ ଦାମ 10 ଲକ୍ଷ 40 ହଜାର।
ଆଜ୍ଞା, ଉପରେ ଇଭେନ୍ ଲଗେଜ।
ଉପରେ ଲଗେଜ କ୍ୟାରି ଲାଗିଛି। ବର୍ତ୍ତମାନ କମର୍ସିଆଲ ସିଜନ ଅଛି, ପିକନିକ ସିଜନ ପାଇଁ ଗୋଟେ ବେଷ୍ଟ କାର। ଆଉ ଆପଣ ମା ବାହାଘରଠୁ ଆରମ୍ଭ କରି ପିକନିକ, ସଦାବେଳେ ଭଡା ପାଇଁ ଗୋଟେ ଟ୍ରାନ୍ସପୋର୍ଟ ବି 7 ସିଟର ବଜେଟ ଭିତରେ ଆପଣଙ୍କୁ ଗୋଟେ ଗାଡ଼ି ମିଳିଯିବ ଆପଣଙ୍କୁ ପ୍ରାଇସ୍ ଭିତରେ।
ଇଭେନ୍ ଆପଣଙ୍କର ଆଲୟ ହ୍ୱିଲ୍ ଲାଗିକି ଅଛି, ସବୁ ଜିନିଷ ଅଛି। ଯଦି ଏଇ ଗାଡ଼ି କ୍ଲୋଜ କରିବାକୁ ଚାହୁଁଛନ୍ତି, ତୁରନ୍ତ ମହାବୀର ମୋଟର୍ସ ଭିଜିଟ୍ କରନ୍ତୁ, ଉମାଇଙ୍କ ନମ୍ବର।
ଆଉ ପ୍ରିଭିୟସ ଗୋଟେ ଗାଡ଼ି ଆଇଥିଲା, ବହୁତ କମ ସମୟରେ ପଳେଇଥିଲା, 19 ଲାଷ୍ଟ, ଇଏ ତ 21 ଲାଷ୍ଟ ଅଛି।
ଆଜ୍ଞା, ସେ ଏବେ ପଳେଇ ଆସିବ ଟିକେ ଏସୟୁଭି ସେଗମେଣ୍ଟରେ, ବଡ ବଡ ଗାଡ଼ି ମାନେ।
ବଡ ବଡ ଗାଡ଼ି ଦିଆହବ, କିନ୍ତୁ ଛୋଟ ଛୋଟ ପ୍ରାଇସ ରେ।
ଛୋଟ ଛୋଟ ପ୍ରାଇସ ରେ। ଫାର୍ଷ୍ଟ ପଳେଇ ଆସିବା XUV 500।
500 W10 sports ଅପସନାଲଟା। ଆଉ ସ୍ପୋର୍ଟସ ର ଖାସିୟତ ହେଲା ଗାଡ଼ିର ବଡି ଷ୍ଟିକରିଂ ଠାରୁ ଆଲୟ ହ୍ୱିଲ୍ ଗ୍ରେସି ରହିବ। ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି, ସନରୁଫ, ପୁସ୍ ବଟନ, 7 ସିଟରରେ ପାଇବେ। ବଜେଟ ଭିତରେ ପାଇବେ ମାତ୍ର 9 ଲକ୍ଷ 30। ଆଉ ଟଙ୍କା 2 ଲକ୍ଷ ଗାଡ଼ି ଡାଉନ ପେମେଣ୍ଟ ଅଛି, ଗାଡ଼ି ଧରିକି ନେବେ। ଆଉ ସେତେବେଳେ ଏ ମଡେଲ ଗାଡ଼ି ପଡୁଥିଲା 19 ଲକ୍ଷ ଟଙ୍କା, ମାନେ 19 ଲକ୍ଷ କାହିଁ, 9 ଲକ୍ଷ 30 କାହିଁ?
ଆଉ 2025ରେ 9,30,000 ଆପଣ ଗୋଟେ କଷ୍ଟମାଇଜ କଲର।
ଏବେ ବର୍ତ୍ତମାନ ପିକନିକ ସିଜନ ଅଛି। ଯୋଉମାନେ ଫ୍ୟାମିଲି ଧରିକି ଲଙ୍ଗ ଟୁର ଯିବା ପାଇଁ ଚାହୁଁଛନ୍ତି, ଆପଣ ପଇସା ଆସିଯିବ, ସନରୁଫ ଖୋଲିଦେବେ, ଯେତେବେଳେ ସାଇଡ ସିନ୍ ରେ ଯିବେ ମଜା ଲାଗିବ।
କଷ୍ଟମାଇଜ କଲର, କଷ୍ଟମାଇଜ ଗ୍ରାଫିକ୍ସ ଆପଣ ନେଇକି ଯିବେ। ତାପରେ କିଆର ସେଲ୍ଟସ୍।
ସେଲ୍ଟସର ଜିଟି ଲାଇନ। ଜିଟି ଲାଇନ ତ ଏବେ ରେଟ୍ 24-25 ଲକ୍ଷ ପଇଲେ। କିନ୍ତୁ ସେତେବେଳେ ଏତେ ନଥିଲା, ଆମେ କାହିଁ ସେତେବେଳେ ପ୍ରାଇସ୍ କି ଗଲା ବେଳକୁ 20-21 ଭିତରେ ଆସିଯାଉଥିଲା। କିନ୍ତୁ ଆମେ ପ୍ରାଇସ୍ ରଖୁଛୁ 11,30,000 ଟଙ୍କା। ଗାଡ଼ି ପୁରା ଟପ୍ ମଡେଲ ଗାଡ଼ି ଅଛି।
ପୁରା ଟପ୍ ଜିଟି ଲାଇନ।
ପୁରା ଜିଟି ଲାଇନ ଗାଡ଼ି, ଗୋଟେ ଟଙ୍କାଟାର ଖର୍ଚ୍ଚ ନାହିଁ, ଫାଷ୍ଟ ଓନରସିପ ରେ ଗାଡ଼ି, ଟପ୍ ନଚ୍ କଣ୍ଡିସନ।
ଓକେ, ତାପରେ ଆମେ ଆସିଯିବା, ଆମ ପାଖରେ ଆସିଗଲା XUV 300।
5 star rating with 10 air bag। ଆଜି ଡେଟ୍ ଏତେଟା ଗାଡ଼ି ଥୁଆ ହେଇଛି, କୋଉଟାରେ ବି 10ଟା ଏୟାର ବ୍ୟାଗ ନାହିଁ। ମାନେ କମ୍ପାରେଟିଭ ଏ ଗାଡ଼ି ଫାର୍ଷ୍ଟ ଟାଇମ କରି 10ଟା ଏୟାର ବ୍ୟାଗ ରହିବ। 88 ଅପସନାଲ ଫିଚର୍ସ ପୁରା ଖୁନ୍ଦି ଦେଇଛି। 7,60,000 ଟଙ୍କା ଅଛି ଗାଡ଼ି ବି ନମ୍ବର 7 ଲକ୍ଷ 60, ପ୍ରାଇସ୍ ବି ମାନେ ରହି ସହିତ ଗାଡ଼ି ବି ନମ୍ବର ମ୍ୟାଚ୍ କରିଯାଉଛି।
60, 60। 60 60 ମ୍ୟାଚ୍ କରିଯାଉଛି। ତାପରେ ଆମେ ଆସିଯିବା କ୍ରେଟା।
କ୍ରେଟା ଡିଜେଲ ବି ପାଇବେ, ଅଟୋମେଟିକ ପାଇବେ, ସନରୁଫ ବି ମଧ୍ୟ ପାଇବେ।
Sunroof
ମାନେ ମଲ୍ଟି ଟ୍ୟାଲେଣ୍ଟଫୁଲ ଗାଡି। ପ୍ରାଇସିଂ ରଖା ହେଇଛି 8,40,000 ଟଙ୍କା। ଯଦି ଲୋନ କରୁଛନ୍ତି, ଟଙ୍କା 1.5 ଲକ୍ଷ ଡିପି ଧରିଥିବ, ଗାଡି ଧରିକି ନେଇଯିବେ।
ତାପରେ କ୍ରେଟା ପରେ ଆମେ ଆଉ ଗୋଟେ କ୍ରେଟା।
ବଜେଟ କ୍ରେଟା ଆପଣଙ୍କୁ କ୍ରେଟା ତିନିଟା ପ୍ରକାର ଅପସନ ମିଳିଯିବ। ଗୋଟେ ହେଲା ଆପଣ ଆଉ ଗୋଟେ ମିଳିଗଲା ଆପଣ ରେଡ୍ କଲର SX model ରହିବ, ଯୋଉଥିରେ ଆପଣଙ୍କର ଡାଇମଣ୍ଡ କଟ୍ ପ୍ରୋଜେକ୍ଟର ଲ୍ୟାମ୍ପ ରହୁଛି। ପ୍ରାଇସିଂ ବଜେଟ ଭିତରେ ମାତ୍ର 6 ଲକ୍ଷ 99, ସରି, 5 ଲକ୍ଷ 99ରେ ଦେଇଦେବା।
ମାତ୍ର ଅଣ୍ଡର 6 ଲାଖ ବଜେଟରେ ଆପଣ କ୍ରେଟା ନେଇକି close କରିପାରିବେ।
କ୍ରେଟା ଯୋଉଟେ ଆଜି ଡେଟ୍ରେ i20 Swift ପ୍ରାଇସରେ ଆପଣ କ୍ରେଟା ଚଢିବେ।
ଆଜ୍ଞା, ତାପରେ ଏସୟୁଭି ପରେ ଆଉ ଗୋଟେ କ୍ରେଟା ଦେଖିବେ, ସିଲଭର।
2020 ମଡେଲ। 7,60,000 ମାତ୍ର ପ୍ରାଇସ୍ ରଖାଯାଇଛି।
7 ଲକ୍ଷ।
7 ଲକ୍ଷ 60। ଏ ପ୍ରାଇସ୍ ଆପଣ ମାର୍କେଟରେ ଭେରି କରିଦିଅନ୍ତୁ, ମିଳିବନି।
2020ର।
20ର ଗାଡି 7 ଲକ୍ଷ 60।
ତାପରେ ନେଗୋସିଏସନ।
ଆଜି ଡେଟ୍ରେ ଏଇ ମଡେଲ ଗାଡି ବାହାରକୁ ଯିବେ ଆପଣ 8.5, 9, କିଏ କଣ କହୁଛନ୍ତି ଠିକ ନାହିଁ। କିନ୍ତୁ ଆପଣ, ମୁଁ କହୁନି ଯେ ଆପଣ ଆମଠୁ ନିଅନ୍ତୁ, ପ୍ରାଇସ୍ ଭେରି କରିବେ, କଣ୍ଡିସନ ଦେଖିବେ। ଗାଡି ଖାଲି ପ୍ରାଇସ୍ କମରେ ଦିଅନ୍ତୁ, କଣ୍ଡିସନ ବି ଭଲ ଦିଆଯାଉଛି।
ଆଜ୍ଞା, ମାର୍କେଟରେ ପେଟ୍ରୋଲ ପଡିବା ପୂର୍ବରୁ ପ୍ରଥମେ ମହାବୀର ମୋଟର ଭିଜିଟ କରନ୍ତୁ।
ଗାଡି ଆଭରେଜ ବି 20, 22 ଦେଖିବ।
ଆଜ୍ଞା, ତାପରେ ଆମେ ଆସିଯିବା, ଆମର ଇନୋଭା ଆସିଗଲା।
ଇନୋଭା ତ ଜାଣିଛନ୍ତି, ଅଲ୍ ଟାଇମ୍ ଫେଭରାଇଟ୍। ଆଉ ବର୍ତ୍ତମାନ ତ କମର୍ସିଆଲ ସିଜନ ଚାଲିଛି। ପ୍ରାଇସିଂ ରଖାଯାଇଛି 8,10,000 ଟଙ୍କା। 2016ର ଅଛି, 2.4G, 7 seater ରହିବ, ମଝିରେ କ୍ୟାପ୍ଟେନ ସିଟ୍ ରହିବ।
ଓକେ, ତାପରେ ପୁଣି ଚଏସେବଲ ନମ୍ବରରେ ପାଇବେ, 1001 ଗାଡିର ନମ୍ବର ଅଛି। ଆମେ ଅଛୁ ମହାବୀର ମୋଟର୍ସରେ ବର୍ତ୍ତମାନ। ଏର୍ଟିଗା ଦେଖିଦବା ଭାଇ।
ଏର୍ଟିଗା।
ଡିଜେଲ ଖୋଜୁଛନ୍ତି, ପେଟ୍ରୋଲ ଖୋଜୁଛନ୍ତି।
ବର୍ତ୍ତମାନ ମାର୍କେଟରେ ସବୁଠୁ ଡିମାଣ୍ଡିଂ ଗାଡି ହଉଛି ଏର୍ଟିଗା ଗୋଟେ, ଡିଜାୟାର ଗୋଟେ, ଆଉ ଆପଣଙ୍କର ବୋଲେରୋ 9।
ବୋଲେରୋ 9 ସିଟର।
ଆଉ ଏର୍ଟିଗା ଖାସ କରି ଖାସିୟତ ରହିଲା, ଏର୍ଟିଗା ମାଇଲେଜ ବି ପାଇବେ, ଜିରୋ ମେଣ୍ଟେନାନ୍ସ ପାଇବେ, ଲକ୍ଜରୀ ବି ପାଇବେ।
ତାପରେ ସ୍ପେସ୍ ବି।
ସ୍ପେସ୍ ବି ବଢିଆ ପାଇବ। ଆପଣଙ୍କର ଏ ଅଛି 2020ର ଲାଷ୍ଟ ସିରିଜ, ଡିଜେଲ। ଡିଜେଲ।
ୟା ପରେ ଆଉ ନାହିଁ।
ଆଉ ନାହିଁ। ଏ ବର୍ଷ ଶେଷ, ମାନେ 20ର ଶେଷ।
ଆଉ ନାହିଁ। 20ର ଶେଷ ଗାଡି ଡିଜେଲ, ତାପରେ ଆଉ ଡିଜେଲ ଫ୍ୟାକ୍ଟ୍ରି ବନ୍ଦ।
କମ୍ପାନୀ ମାନେ ଫ୍ୟାକ୍ଟ୍ରି ବନ୍ଦ।
ଆଉ 2025 ଡିସେମ୍ବର ମଧ୍ୟ ଲାଷ୍ଟ ୱିକରେ ଆମେ ରହିଛୁ।
ପ୍ରାଇସିଂ ବଢିଆ ରଖାହେଇଛି, 8,50,000 ଟଙ୍କା ରଖାହେଇଛି। ତା ବାଦ ବି ନେଗୋସିଏସନ ହବ। ଯୋଉମାନେ 1.5 ଲକ୍ଷ, 2 ଲକ୍ଷ ଡିପି ଧରିଛନ୍ତି, ଫ୍ୟାମିଲି ଚଲାନ୍ତୁ କି ଭଡା ଚଲାନ୍ତୁ, ତାଙ୍କ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି। ମାଇଲେଜ କମ ରହିବନି। ଆପଣ ଡିଜାୟାର ଭଳିଆ ଆଭରେଜ ଦବ, 20-22 ଆଭରେଜ।
20-22 ଆଭରେଜ।
ଆଉ 6 ସ୍ପିଡ ଗିୟର ରହିବେ। ନର୍ମାଲ ସବୁ ଗାଡିରେ ପାଞ୍ଚଟା ଇଏ କି ଛଅଟା, ଇଏ ଛଅଟା କି ସାତଟା।
ଛଅଟା କି ସାତଟା। ତାପରେ ଆମେ
ଇଏ ବି ସେମ୍, କିନ୍ତୁ ତା ଦେହରେ ପ୍ଲସ୍ ପଏଣ୍ଟ ହେଲା ଜେଡିଆଇ ପ୍ଲସ୍, ମାନେ push button start, alloy wheel, air bag ସବୁ ପୁରା ପାଇବେ। ପୁରା ଲୋଡେଡ ମଡେଲ। ପ୍ରାଇସିଂ ରଖାଯାଇଛି ମାତ୍ର 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଦି ଦି ଖଣ୍ଡ ଏର୍ଟିଗା ଆମେ ଦେଖିଲେ, ବଢିଆ ନୂଆ ଫେସଲିଫ୍ଟ ଗାଡି।
ଆପଣ ଏବେ ଦେଖିବେ, ୱାରେଣ୍ଟି ବାଲା ଗାଡି ଦେଖିବେ।
ସବୁ ୱାରେଣ୍ଟି।
ନାଇଁ, କମ୍ପାନୀ ୱାରେଣ୍ଟି, ଆମ ୱାରେଣ୍ଟି ହଁ, ଏ ଫ୍ରେଶ ଗାଡି ପାଇବେ।
ବର୍ଷେ। Fresh ଗାଡି।
ଆମ ପାଖରେ ତ ୱାରେଣ୍ଟି ଦିଆ ହଉଛି। ତା ବାଦେ ଯୋଉଟା କମ୍ପାନୀ ୱାରେଣ୍ଟି ଯାଇନଥାଏ, ଲୋକ ସିଲ୍ ପ୍ୟାକ୍ କହନ୍ତି, ସିଲ୍ ପ୍ୟାକ୍ ଗାଡି ଅଛି ବହୁତ।
ଆମ ପାଖରେ ବର୍ତ୍ତମାନ iPhone
ପ୍ରଥମ ଗାଡି ଅଛି, ହଁ, ଏ ପ୍ରଥମ ଗାଡି ଅଛି 2023 ନଭେମ୍ବର। ମାନେ ଏ ହେଲା 2 ବର୍ଷ ହବାକୁ ଯାଉଛି ଗାଡି। ଗାଡିର ପ୍ରାଇସିଂ ରଖାଯାଇଛି 5,70,000 ଟଙ୍କା। ନିଶାନ ମ୍ୟାଗ୍ନାଇଟ୍ ଅଛି। ସେକେଣ୍ଡ ଟପ୍ ଭର୍ସନ ରହିବ। ଗାଡିରେ ଯାହା ଫିଚର୍ସ ଖୋଜିବେ ତା ପାଇବେ।
ଅଲ୍ ଫିଚର୍ସ ଅଛି, ଇଭେନ୍ ନୂଆ ଫେସଲିଫ୍ଟ ଗାଡି, କମ୍ପାନୀ
ତା କମ୍ପ୍ୟୁଟର ଗାଡି ବି ଥୁଆ ହେଇଛି। ଆପଣ ଜାଣିଛନ୍ତି, କାଇଗର ମ୍ୟାଗ୍ନାଇଟ୍ ଗୋଟେ ପାଖାପାଖି କମ୍ପାନୀ, ଗୋଟେ ଗୋଟେ ଇଏ କପି ଭଳିଆ ରହିଲା।
Sister company.
Sister company. Pricing ରଖାଯାଇଛି ଆର 6 ଲକ୍ଷ 30। ଇଏ ଅଛି 2021 ନଭେମ୍ବର। 1 ଇୟର ୱାରେଣ୍ଟି ବି ପାଇପାରିବେ। ତା ସହିତ RXZ dual tone, push button start ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ, ପୁରା ଫିଚର୍ସ ଖୁନ୍ଦି ଦେଇଛି।
ଆଜ୍ଞା, ତାପରେ ଆଉ ଗୋଟେ କାର ବାଲେ।
Red beauty.
ହଁ, ତାପରେ ଆମେ ଆସିଯିବା i20।
i20ର ଇଲାଇଟ୍ ଆସ୍ତା ଅପସନାଲ, ପୁରା ଟପ୍ ଏଣ୍ଡ ମଡେଲ ଅଛି। ପ୍ରାଇସିଂ ରଖାଯାଇଛି ଆର 5,40,000 ଟଙ୍କା। ଆଉ ଯୋଉମାନେ ଚାହୁଁଥିବେ ମାନୁଆଲ ଜାଗାରେ ଅଟୋ ଟ୍ରାନ୍ସମିଶନ ଦରକାର, ଆମକୁ ହୁଣ୍ଡାଇର i20 ଦରକାର, ଲକ୍ଜରୀ ବି ଦରକାର ବା ପରଫର୍ମାନ୍ସ ବି ଦରକାର। ଆଉ ଜାଣିଛନ୍ତି, ଏ ଗାଡି ବର୍ତ୍ତମାନ i20ର ଇଏକୁ ରହିଛି ଅଟୋମେଟିକ, ପୁଣି ଡକ୍ଟର ଡ୍ରିଭିନ୍ ଗାଡି, ଯାହାର ପ୍ରାଇସିଂ ରଖାଯାଇଛି ମାତ୍ର ମାତ୍ର 5,35,000।
5,35,000 ଟଙ୍କା। ସିଏ ପୁଣି ଆପଣଙ୍କର ଭୁବନେଶ୍ୱର ଆରଟିଓ ରେଜିଷ୍ଟର, 2600 ଗାଡି ନମ୍ବର।
ଆଜ୍ଞା, ଗାଡି ଦେଖନ୍ତୁ।
ବାଲେନୋ ଦେଖିଦବା।
ବାଲେନୋ, ମାନେ i20ର କମ୍ପିଟେଡ ହଉଛି ବାଲେନୋ ସୁଇଫ୍ଟ। ତା କମ୍ପିଟେଡ ଗାଡି ଅଛି, ତା କମ୍ପିଟେଡ ବି ପଞ୍ଚ ଦେଖିବାକୁ। ପ୍ରଥମେ ଦେଖି ଚାଲିବା। ପ୍ରଥମ ବାଲେନୋ ଅଛି 17 ଲାଷ୍ଟ, ଜେଟା ମଡେଲ ରହିବ, ସେକେଣ୍ଡ ଟପ୍, ଫାଷ୍ଟ ଓନରସିପ ରେ ଗାଡି ଅଛି।
ପ୍ରଥମେ ବାଲେନୋ।
ପ୍ରାଇସିଂ ରହିଛି 5,10,000।
5,10,000 ଟଙ୍କା। ତାପରେ ୱାଗନର ଦେଖିବା।
ୱାଗନର ଦେଖିବେ, 4 ଲକ୍ଷ 60, 2019ର। ନ୍ୟୁ ସେପ୍ ରହିବ। ଆଦେହରେ ସ୍ପେସିୟସ୍ ଠାରୁ କମ୍ଫର୍ଟ ସବୁ ପାଇବେ, କାହିଁକିନା ପୁରୁଣା ମଡେଲ ଅପେକ୍ଷା ନୂଆ ମଡେଲ ବହୁତ ଇମ୍ପ୍ରୁଭମେଣ୍ଟ କରିଛି କମ୍ପାନୀର। ଆଉ ଗାଡି ବି ବଡି କ୍ୱାଲିଟି ଠାରୁ ଆରମ୍ଭ କରିକି ଇଣ୍ଟେରିୟର ଡିଜାଇନ ସବୁ ବଢିଆ କରିଛି।
Fast look, bold look, bulky look, ତା ସହିତ ପରଫର୍ମାନ୍ସ, ମାଇଲେଜ, ଜିରୋ ମେଣ୍ଟେନାନ୍ସ। ତାପରେ ଆମେ ଆସିବା
2018 ଗାଡି ଅଛି ଓ ଆପଣଙ୍କର ଭିଏକ୍ସଆଇ ମଡେଲ, ଯାହାର ପ୍ରାଇସିଂ ରଖାଯାଇଛି 3,40,000 ଟଙ୍କା। ଆଉ ଯଦି ଲୋନ୍ କରି ଆମେ 2 ଲକ୍ଷ 70 80 ଲୋନ୍ କରୁ, ଟଙ୍କା 60-70 ହଜାର ଡିପି ଧରି ତାହେଲେ ନେଇ ପଳେଇବେ।
ତାପରେ ପଞ୍ଚ ଦେଖିବା। ଯୋଉଟା ଆମେ କହୁଛୁ।
ପଞ୍ଚ ଲକ୍ଷ ମାତ୍ର ବର୍ଷକର, ଯୋଉଟା କୁହାଯାଇଥିଲା ୱାରେଣ୍ଟି, 13,000 ମାତ୍ର ଡ୍ରିଭିନ୍ କରିଛି। 6 ଲକ୍ଷ 99, ସେକେଣ୍ଡ ଟପ୍ ମଡେଲ ଗାଡି।
ସେକେଣ୍ଡ ମଡେଲ। ନୂଆ କେତେ ଆସୁଥିବ ଏଇଟା?
ନୂଆ ଆସୁଥିବ 9 ଲକ୍ଷ ପ୍ଲସ୍।
9 ଲକ୍ଷ ଟଙ୍କା, ପାଖାପାଖି 3 ଲକ୍ଷ ଟଙ୍କାର ଗୋଟେ ଡିଫରେନ୍ସ।
ଡିଫରେନ୍ସ ମାତ୍ର ବର୍ଷକର।
ପୁଣି କମ୍ପାନୀ ୱାରେଣ୍ଟିରେ ଗାଡି। ତାପରେ ଆସିବା ସିଲେରିଓ।
ସେଲେରିଓ ରହିବ 2019 ଡିସେମ୍ବରର। ଫାର୍ଷ୍ଟ ଓନରସିପ, ଏକ୍ସ ଆର୍ମି ଗାଡି ହେଇଥିଲା, ରନିଂ ବେଶୀ ନାହିଁ, 40,000 ଭିତରେ ରନିଂ। ଇଣ୍ଟେରିୟର ଆଣ୍ଡ୍ରଏଡ ସ୍କ୍ରିନ୍ ଫିନ୍ ସବୁ ଲାଗିଛି। ପ୍ରାଇସ୍ ରଖାଯାଇଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। ତାପରେ ଆମେ ଆସିବା ପରେ
ଅରା, ବଜେଟ ଭିତରେ ଡିଜାୟାର କୁ କମ୍ପ୍ଲିଟେଡ ଗାଡି ଥିଲା, 5,40,000 ଟଙ୍କାରେ ନେଇପାରିବେ, 2022ର ଅରା।
ଆଜ୍ଞା, ତ ଯୋଉମାନେ ବର୍ତ୍ତମାନ ପିକନିକ ସିଜନରେ, ବାହାଘର ସିଜନରେ ଖୋଜୁଛନ୍ତି ସେଡାନ, ସେଡାନ କାହିଁ ବାଦ ଯିବ ଆଜ୍ଞା? 100 ଖଣ୍ଡ ଗାଡ଼ି ଅଛି ଷ୍ଟକରେ। ସେଡାନ ପୁରା ଲମ୍ବା ଲାଇନ ହେଇକି ଅଛି। ପ୍ରଥମେ ସେଡାନ ଆରମ୍ଭ କରିବା।
ହୋଣ୍ଡା ସିଟି, ହୋଣ୍ଡାର ସିଟି ରହିଛି, ଡିଜେଲ ବି ରହିଛି, ମାଇଲେଜ ବି ବଢିଆ 24-25 ଆସିବ। ପ୍ରାଇସ୍ ରଖାଯାଇଛି 6 ଲକ୍ଷ 30। ଏ ବଜେଟ ଭିତରେ ଆପଣ ଦେଖନ୍ତୁ, ମାର୍କେଟରେ ମିଳିବନି।
ଆଜ୍ଞା, ଗାଡ଼ି ଇୟର କେବେ କହିଥିଲେ?
2018।
2018। ତାପରେ ଆମେ
2020, ପେଟ୍ରୋଲ ୱିଥ୍ ସିଏନଜି, ପୁଣି କମ୍ପାନୀ ଫିଟେଡ, ମାର୍କେଟରେ ମାନେ ଆଫ୍ଟର ମାର୍କେଟ ନୁହଁ। ପ୍ରାଇସ୍ ରଖାଯାଇଛି 5 ଲକ୍ଷ 20, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି।
ଡିଜାୟାର ଦେଖିଦେଲେ ଆପଣ। ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା ଭର୍ନା।
ଭର୍ନାର ଫ୍ଲୁଇଡିକ୍, ଯୋଉଟା କି ଅଟୋ ଟ୍ରାନ୍ସମିଶନ।
29 29।
ଗାଡ଼ି ଫ୍ୟାନ୍ସି ନମ୍ବର, 14 ଲାଷ୍ଟ ଗାଡ଼ି ଅଛି, 4,40,000 ଟଙ୍କା।
4,40,000 ଟଙ୍କା। ତାପରେ ଆମେ ଆସିଯିବା, ଦେଖନ୍ତୁ, ଆଉ ଗୋଟେ ଭର୍ନା ଦେଖିଦେବା।
ଆଉ ଗୋଟେ ଭର୍ନା, 2015 ଲାଷ୍ଟ ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି ଆର 4,60,000 ଟଙ୍କା।
ତାପରେ ଆମେ ଦେଖିଦେବା ଆଉ ଗୋଟେ ଡିଜାୟାର ଆସିଗଲା।
ଡିଜାୟାର ନେଇପାରିବେ, 21 ଏଣ୍ଡିଂ ର ଗାଡ଼ି ଅଛି, ଫାଷ୍ଟ ଓନରସିପ ରେ ଗାଡ଼ି ପାଇବେ। ପ୍ରାଇସିଂ ରଖାହେଇଛି ଆର 6,30,000 ଟଙ୍କା।
6,30,000, ହ୍ୱାଇଟ୍ କଲର, ଖାଲି ହ୍ୱାଇଟ୍ ବିୟୁଟି ଏବେ ଦେଖିବେ ବର୍ତ୍ତମାନ Honda City।
ତାପରେ ସନରୁଫ ରେ ପାଇବେ ହ୍ୱାଇଟ ରେ, 2016 ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି ଆର 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା। ତାପରେ ହୋଣ୍ଡା ସିଟି।
ତାପରେ 2019 ରେ ରହିବ ମାତ୍ର 8,40,000 ଟଙ୍କାରେ।
ତାପରେ ଆମେ ଦେଖିବା ଆଉ ଗୋଟେ ହୋଣ୍ଡା ସିଟି।
ଆଉ ଗୋଟେ ହୋଣ୍ଡା ସିଟି ଦେଖିବେ, 2017 ଲାଷ୍ଟ, ପୁଣି ଇଏ ଅଟୋମେଟିକ ରହିବ, ସନରୁଫ ରହିବ, ପୁଶ ବଟନ ଠାରୁ ପୁରା ଫିଚର୍ସ ପାଇବେ। 6,90,000 ଟଙ୍କା।
6,90,000 ଟଙ୍କା, ପୁଣି କମ୍ପାନୀ।
ଆଉ ଭର୍ନାର ସବୁ ପ୍ରକାର ସିରିଜ ଅଛି ଆମ ପାଖରେ। ଆମର ଦିଟା ଜେନେରେସନ ଦେଖି ସାରିଥିଲେ, ଆଉ ଦିଟା ଜେନେରେସନ ଦେଖି ନିଅନ୍ତୁ।
ବର୍ତ୍ତମାନ ଦେଖିବା।
2019ରେ ଅଛି, ଲୋକ ଆସିବେ କମ୍ପିଟେଟିଭ କରିବେ। ଧର ଯାହାକୁ ବ୍ଲାକ୍ ରିକ୍ୱାୟାର୍ଡ, ଟୋକା ଟୋକାଳିଆ, ଭଡା କରିବାର ନାହିଁ, ନେବେ।
ନାହିଁ।
ଯିଏ ବାହାଘର ଭଡା କରିବ, କମର୍ସିଆଲ ଚଲେଇବ, ତା ପାଇଁ ଆସିଗଲା ହ୍ୱାଇଟ୍।
ହ୍ୱାଇଟ୍ ଆସିଗଲା।
ପ୍ରଥମ ଗାଡି ଅଛି 6,80,000 ଟଙ୍କା, 2019ର।
002।
Same looking, same condition, same ଇଏ ରହିବ, 10,000 ଟଙ୍କା କମ ଦେବେ, 6,70,000 ଟଙ୍କା।
6,70,000 ଟଙ୍କା। ସେ ପୁଣି ଆପଣଙ୍କର ଭର୍ନା ରହିଲା ଏବେ।
ପୁରା ଫ୍ରେଶ ଦରକାର, ସୋରୁମ ରୁ ବାହାରିଲା ଭଳିଆ ଭାବିବେନି ସେକେଣ୍ଡ ହ୍ୟାଣ୍ଡ ନେଇକି ଯାଇଛନ୍ତି। ବର୍ଷ ମାନେ ବର୍ଷେ ବି ହେଇନି ଗାଡି, 8 ମାସର ଗାଡି ଅଛି। 7000 ଡ୍ରିଭିନ୍ କରିଛି, ଫାଷ୍ଟ ଓନରସିପ ରେ ଗାଡି ପାଇବେ। ଆଉ ଏଇଟା ହଉଛି ପୁରା ଟପ୍ ମଡେଲ ଗାଡି ଅଛି, ଛଅଟା ଏୟାର ବ୍ୟାଗ ମଡେଲଟା, ଏସ୍ଏକ୍ସ ଅପସନାଲଟା। ପ୍ରାଇସିଂ ରଖାହେଇଛି ଆର 13,20,000।
13,20,000। ନୂଆ କେତେ ଆସୁଥିବ ଏଇଟା?
ନୂଆ ଆସି ଯାଉଛି 16-17 ଲକ୍ଷ।
17, 16-17 ଲକ୍ଷ।
ଆପଣ ନୂଆ ଠାରୁ 4 ଲକ୍ଷ କମ ପାଇଲନି।
ଆଜ୍ଞା, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ବୋଲେରୋ କୁଆଡୁ ବାଦ ଯିବ? ବର୍ତ୍ତମାନ ବୋଲେରୋ 9 ସିଟର।
ବୋଲେରୋ 9 ସିଟର, 2019ର। ଇଏ ତ ଜାଣିଛନ୍ତି, ଇଏ ବି ସେମିତି ଫ୍ୟାକ୍ଟ୍ରି ଲାଷ୍ଟ ମଡେଲ, 20ରେ ବନ୍ଦ ହେଲା।
20ରେ ବନ୍ଦ ହେଲା।
19ର ମଡେଲ ଅଛି, ପ୍ରାଇସିଂ ରଖାହେଇଛି 9, ସରି, 8,50,000।
8,50,000 ଟଙ୍କା।
ତା ବାଦ ବି ନେଗୋସିଏସନ ରହିବ।
ତାପରେ ଆଉ ଗୋଟେ ବୋଲେରୋ ଦେଖିଦବା।
ବୋଲେରୋ 7 ସିଟର, ଆପଣ ପାୱାର ସରି B6 model ରହିବ। 6,60,000 ଟଙ୍କା, 21ର।
ତାପରେ ଆମେ ଆସିବା
ବଜେଟ କମ, 5 ଲକ୍ଷ 40, 2017ର ZLX power plus.
ଆଜ୍ଞା, ଛୋଟ ଗାଡି, ହ୍ୟାଚବ୍ୟାକ୍ ଗାଡ଼ିରେ 6 ସିଟର ଗାଡି ଦେଖିଛନ୍ତି, 6 ସିଟର ଗାଡି ଆମର।
ପୁଣି 5 star rating.
5 star rating. ବର୍ତ୍ତମାନ ମହିନ୍ଦ୍ରା।
ବଜେଟ ଭିତରେ ଡିଜେଲ, 17 ଗାଡି, 2,90,000 ଟଙ୍କା।
2,90,000 ଟଙ୍କା।
ପୁଣି ଡିଜେଲ, ଯୋଉମାନେ ଆଭରେଜ କରୁଥିବେ 24-25, ହାଇଟ୍ ଗାଡି ଦରକାର, ମାଇଲେଜ ବି ଦରକାର, ଗାଡି ପାଇପାରିବେ।
ୱିଥ୍ 6 ସିଟର।
6 ସିଟର। ଆଉ ଗୋଟେ ଦେଖନ୍ତୁ, 2018 ଡିଜାୟାର ନେବେ। ପ୍ରାଇସିଂ ରହିବ ଆପଣଙ୍କୁ 4,25,000 ଟଙ୍କା, ଅଟୋମେଟିକ।
ଅଟୋମେଟିକ।
ପର୍ଟିକୁଲାରଲି ଅଟୋମେଟିକ ଯୋଉମାନେ ଗାଡି ଖୋଜୁଥିଲେ, ତାଙ୍କ ପାଇଁ ଗୋଟେ ଆସିଗଲା 4 ଲକ୍ଷ 20ରେ।
4 ଲକ୍ଷ 20। ତାପରେ ଆମେ ସୁଇଫ୍ଟ ଗୋଟେ ଦେଖିଦେବା, ଆମ ପାଖରେ ଅଛି।
ସୁଇଫ୍ଟ ରହିଛି 5 ଲକ୍ଷ 10, 2021ର।
21 ମଡେଲ। ଏପଟ ସାଇଡରେ ଗୋଟେ ଡିଜାୟାର ଅଛି।
ଏଇଟା ଅଛି 6 ଲକ୍ଷ 20, ପେଟ୍ରୋଲ ସିଏନଜି, 22ର ଗାଡି।
ଓକେ, ପାଖାପାଖି ଉମାଇ ଆମେ କେତେ ଖଣ୍ଡ ଗାଡି?
ଆମେ ତଥାପି ଏବେ ସୁଦ୍ଧା କଭର କରିସାରିଲେଣି 70+ ହବ। ବାକି ତ ଆମର ନେକ୍ସଟ ଷ୍ଟକ୍ ରେ ଆପଣ 20 ରୁ 30 ଷ୍ଟକ୍ ଅଛି, ଦେଖିଦେବେ।
ଆଜ୍ଞା, ଯୋଉଟା ଶିରୁଳି ମହାବୀର ମୋଟର୍ସରେ ଆପଣ ଦେଖିବା ପାଇଁ। ବର୍ତ୍ତମାନ ଏ ଷ୍ଟକରେ ଆପଣ ଯଦି ସେଡାନ ଦେଖିବେ, ପାଖାପାଖି 30 ଖଣ୍ଡ, 25-30 ଖଣ୍ଡ ସେଡାନ ଦେଖିଲେ। ଆପଣ ଯଦି 7 ସିଟର ଗାଡ଼ି ଦେଖିବେ, ପାଖାପାଖି 16-17 ଖଣ୍ଡ ଆପଣ 7 ସିଟର ଦେଖିବାକୁ ପାଇଲେ, 9 ସିଟର ମଧ୍ୟ ଦେଖିବାକୁ ପାଇଲେ, XUV 300, XUV 500।
KUV 100, XUV 300, XUV 500।
500।
ସବୁ ପ୍ରକାର ଭର୍ସନ ପାଇଗଲେ।
ତ ବାକି ରହିଲା, ଆମେ ଲାଷ୍ଟରେ ବର୍ତ୍ତମାନ ପହଞ୍ଚି ଗଲେଣି, କଣ କଣ ଇଏ ଅଛି କ୍ଲଚ୍ ଉପରେ କଥା ହେଇଯିବା। ବର୍ତ୍ତମାନ ଓନରସିପ କେତେ ଦିନ ଭିତରେ ଆମେ
ଓନରସିପ ଆମେ 2 ୱିକ୍ ଭିତରେ କରୁଛୁ। All over Odisha finance facility. Exchange କରିକି ଗାଡ଼ି ନେଇପାରିବେ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ 365 ଦିନ ଖୋଲା।
ଖୋଲା।
ଆଉ ୱାନ୍ ଇୟର ଇଞ୍ଜିନ ଉପରେ ୱାରେଣ୍ଟି ଦିଆହବ। କୋଉ ଗାଡ଼ି ଉପରେ ଦେଖିକି। ଆଉ ବେଟର ହବ ଥରେ ଭିଜିଟ କରନ୍ତୁ, ନିଅନ୍ତୁ ନ ନିଅନ୍ତୁ, କେମିତି ପ୍ରାଇସ୍ ଲାଗୁଛି ଆପଣ ଭିଡିଓରେ ଭାଇକି ଜଣେଇବେ।
ଡେଫିନେଟଲି ଭାବରେ ଜଣାଇବେ। ଆଉ ମହାବୀର ମୋଟର୍ସ ଯୋଉ ସିଙ୍ଗଲ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ଅଛି, Follow କରନ୍ତୁ।
ଯୋଉମାନେ ଚାହୁଁଛନ୍ତି ଫଲୋ କରନ୍ତୁ। ଆପଣ ବଢିଆ ବଢିଆ ଗାଡିର ସବୁ ଆପଣ ଫାଷ୍ଟ ନୋଟିଫିକେସନ ପାଇବେ। ଆପଣ ଫଲୋ କରିସାରିଲେ ଆପଣ ଫଲୋଅର୍ସ ପାଇଁ ଆମର ଗୋଟେ ଏକ୍ସଟ୍ରା ଦିଆହଉଛି ଗିଫ୍ଟ। ଆପଣ ଜାଣିଛନ୍ତି, ଯେତେବେଳେ ଯାହାକୁ ଉପହାର ଦିଏ କୁହାଯାଇ ଦିଆନି, ଆସନ୍ତୁ ସ୍ପଟ।
ଆସନ୍ତୁ, ଭିଜିଟ କରନ୍ତୁ ମହାବୀର ମୋଟର୍ସ ମହାବୀର ପାଖକୁ। ରହିଲ, ନମସ୍କାର।
ଜୟ
ଜୟ ଜଗନ୍ନାଥ।